ପଞ୍ଚାୟତରାଜର ଆମର ପ୍ରଥମ ମିଟିଂ ଯେଉଁ ମାନ୍ୟବର ପଞ୍ଚାୟତ ନିର୍ବାଚନ କମିଶନ ଆହୁତ କରିଥିଲେ, ବିଭିନ୍ନ ପଲିଟିକାଲ ପାର୍ଟି ଯୋଗ ଦେଇଥିଲେ। ବିଜୁ ଜନତା ଦଳ ତରଫରୁ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅଥରାଇଜ୍ ହେଇ ମୁଁ ଯୋଗ ଦେଇଥିଲି ଏବଂ ସେଥିରେ ଆମେ ଡିଫରେଣ୍ଟ ଇସ୍ୟୁଜ୍, ଯେଉଁଟା ଏଜେଣ୍ଡା ତାଙ୍କର ଥିଲା ମୁଖ୍ୟତଃ ଯେ ଭୋଟର ଲିଷ୍ଟରେ ଅଧିକ ଯେଉଁ ଇନକ୍ଲୁଜନ୍, ଯେଉଁମାନେ ଜେନ୍ୟୁଇନ୍ 1/11, ଏଇ ନଭେମ୍ବର 1 ସୁଦ୍ଧା ଯାହାଙ୍କୁ 18 ବର୍ଷ ହେଇଗଲାଣି, ସେମାନେ କେମିତି ଇନକ୍ଲୁଡ଼ ହେବେ ଏବଂ ଯେଉଁମାନେ ଡିଲିଟ୍ ହେବେ କି କାହାର ଆପତ୍ତି ଯଦି ଅଛି, ଫର୍ମ 16, ଫର୍ମ 17 ଏବଂ ସେଇ ପ୍ରୋଭିଜନ୍ ଯେଉଁ ଫର୍ମାଟ୍, ତା ସାଙ୍ଗରେ ଆମେ ବିଭିନ୍ନ ବିଷୟ ଆଲୋଚନା କଲୁ ଯେ ଯେହେତୁ କାଉଣ୍ଟିଂ ଗୋଟେ ବ୍ଲକରେ ହେବ, ତେଣୁ 7ଟାରୁ 12ଟା ଯେଉଁ ଭୋଟିଂ ଟାଇମ୍ଟା ସେଟା ଇଟ୍ can be extended. ତେଣୁ ପ୍ରାୟ ସର୍ବସମ୍ମତ ସବୁ ବିଭିନ୍ନ ରାଜନୈତିକ ଦଳ ଯେଉଁଟା ପ୍ରସ୍ତାବ ରଖିଥିଲୁ ଯେ କିଏ 3 ଘଣ୍ଟା, 5 ଘଣ୍ଟା କହୁଥିଲେ, ଅଲ୍ଟିମେଟଲି କନସେନସସ୍ ଆସିଲା ବିଭିନ୍ନ ଦଳଙ୍କର ଯେ 2 ଘଣ୍ଟା, 2ଟା ଯାଏ ରଖିବା ପାଇଁ। 2ଟା ପରେ ଯିଏ ପ୍ରିମିସେସରେ ଥିବେ ସେ ରହିବେ ଭୋଟ ସରିବା ଯାଏ। ତେଣୁ ସେ ବିଷୟରେ ଇଲେକ୍ସନ୍ କମିଶନ ନିଷ୍ପତ୍ତି ନେବେ ସବୁ ଦିଗକୁ ବିଚାର କରିକି। ପ୍ରାର୍ଥୀମାନଙ୍କ ଖର୍ଚ୍ଚ ସୀମା 80,000, 80,000 ଅଛି, ତାକୁ କେମିତି ଡବଲ୍ ହେଇପାରିବ କି ଆଉ ଟିକେ ବଢ଼ିପାରିବ, କାହିଁକିନା ମୋଟରସାଇକେଲ ଦୁଇଟା ଦେଇଛନ୍ତି ଜିଲ୍ଲା ପରିଷଦରେ ବୁଲିବା ପାଇଁ। So 10 motorcycle at least move କଲେ କିଭଳି 5 ଲକ୍ଷ ଟଙ୍କା ଖଣ୍ଡେ ମିନିମମ୍ ଖର୍ଚ୍ଚ ସୀମା, 2 ଲକ୍ଷ ଯେଉଁଟା ଅଛି। ତେଣୁ ଏଇସବୁ ବିଷୟ ଆଲୋଚନା ହେଲା। ତା ସାଙ୍ଗରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆଉ ମାନେ liquor playing a role, ଏଇଟା ଆମର କେବଳ ନୁହେଁ, ଭାରତବର୍ଷରେ ସବୁଆଡ଼େ। ତେଣୁ ତାକୁ କ'ଣ ପ୍ରାକ୍ଟିକାଲି କରାଯାଇପାରିବ ବି ଡିସ୍କସନ୍ ହେଲା, ବିଭିନ୍ନ ଦଳ କହିଲେ। ସୋ ଅନରେବଲ୍ ଇଲେକ୍ସନ୍ କମିଶନ ତାର ତର୍ଜମା କରିକି କ'ଣ ପ୍ରାକ୍ଟିକାଲି କରିହେବ ସେଥିପାଇଁ ଡାଇରେକ୍ଟିଭ୍ ଦେଇପାରନ୍ତି।